ଯେମିତିକି ଆପଣ ଜାଣିଥିବେ, ମାସ ଆରମ୍ଭରୁ ହିଁ ଗ୍ୟାସ୍ ଦରରେ ଅପଡେଟ୍ ହେଇଥାଏ। କେତେବେଳେ ଗ୍ୟାସ୍ ଦର ବଢ଼ିଥାଏ ତ କେତେବେଳେ ଗ୍ୟାସ୍ ଦର କମିଥାଏ। ତ ଆଜି ହେଉଛି ନଭେମ୍ବର 1 ତାରିଖ ଆଉ ଫାଇନାଲି ଗ୍ୟାସ୍ ଦରର ଅପଡେଟ୍ ମଧ୍ୟ ଆସିସାରିଛି। ଆଉ ବର୍ତ୍ତମାନ ଗ୍ୟାସ୍ ଦର ବଢ଼ିଯାଇଛି। କେତେ ଟଙ୍କା ବଢ଼ିଛି, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସାଧାରଣତଃ ପ୍ରତ୍ୟେକ ମାସର 1 ତାରିଖରେ ସରକାର ଏଲ୍ପିଜି ଗ୍ୟାସ୍ର ମୂଲ୍ୟ ବଦଳେଇଥାନ୍ତି। ତ ବର୍ତ୍ତମାନ ଗୋଟେ ଅପଡେଟ୍ ଆସିସାରିଛି, ଯାହାକି ପୁଣି ଥରେ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡରର ଦର। ଦୀପାବଳିରେ ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଲାଗିଛି। ପୂର୍ବରୁ ମଧ୍ୟ ଲକ୍ଷ୍ମୀ ବା ଗଣେଶ ପୂଜା ପରଦିନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଥିଲା। ଦୀପାବଳିରେ ସାଧାରଣ ଲୋକଙ୍କୁ ଚକିତ କରି ଆଜି ନଭେମ୍ବର 1ରେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 62 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହା ଏକ ଆରାମଦାୟକ ବିଷୟ ଯେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହିଁ। ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ବର୍ଦ୍ଧିତ ମୂଲ୍ୟ ଆଜି ଅର୍ଥାତ୍ ନଭେମ୍ବର 1, 2024ରୁ କାର୍ଯ୍ୟକାରୀ ହେଲା। ବର୍ତ୍ତମାନ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ 62 ଟଙ୍କା ମହଙ୍ଗା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1740 ଟଙ୍କାରୁ ବଢ଼ି 1802 ଟଙ୍କାରେ ପହଞ୍ଚିଲା। କୋଲକାତାରେ ସିଲିଣ୍ଡରର ମୂଲ୍ୟ 1550 ଟଙ୍କା 50 ପଇସାରୁ ବଢ଼ି 1911 ଟଙ୍କା 50 ପଇସାକୁ ବୃଦ୍ଧି ଘଟିଛି। ମୁମ୍ବାଇରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1692 ଟଙ୍କା 50 ପଇସାରୁ ବଢ଼ି 1754 ଟଙ୍କାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 1903 ଟଙ୍କାରୁ ବୃଦ୍ଧି ହୋଇ 1964 ଟଙ୍କାରେ ପହଞ୍ଚିଛି। 14 କିଲୋଗ୍ରାମ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ଆରାମଦାୟକ ବିଷୟ, ଆପଣ ଏବେ ବି ଚାହିଁଲେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯେତିକି ଥିଲା ସେତିକି ରେଟ୍ରେ ହିଁ କିଣି ନେଇପାରିବେ।